ଛତୁଠାରୁ ମଧ୍ୟ ଅଧିକ ସୁସ୍ୱାଦୁ ଲାଗିବ କଖାରୁ ଡଙ୍କ ଆଉ ଜହ୍ନିର ରାଇ ରେସିପି। ଏଇ ରେସିପି ବନେଇବା ତ ବହୁତ ଇଜି। ଆଉ କଖାରୁ ଡଙ୍କରେ ଭିଟାମିନ୍ ଏ, ସି ଥାଏ ଆଉ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ମଧ୍ୟ ଥାଏ। ତ ନିହାତି ମାସକୁ ଥରେ ହେଉ କିମ୍ବା ବର୍ଷକୁ 4-5 ଥର ହେଉ, କଖାରୁ ଡଙ୍କ ରେସିପି ନିଶ୍ଚୟ ଘରେ ବନେଇ ଖାଆନ୍ତୁ। ବହୁତ ହେଲ୍ଦି ରହିବା ସହିତ ଆଖିର ପାୱାର ମଧ୍ୟ ଅଧିକା ରହିବ। ତେବେ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହ ସେୟାର ବି କରିନେବେ। ତେବେ ଚାଲନ୍ତୁ, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓ କଣ୍ଟିନ୍ୟୁଅସଲି ଦେଖୁଥାନ୍ତୁ। ତେବେ ଡେରି ନକରି ପ୍ରସ୍ତୁତ କରିବା ଆଜିର ଏହି ଖାସ୍ କଖାରୁ ଡଙ୍କ ଆଉ ଜହ୍ନିର ରାଇ ରେସିପି। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। ଡେରି ନକରି ପ୍ରସ୍ତୁତ କରିବା ଆଜିର ରେସିପିକୁ। ତ ପ୍ରଥମେ ଗୋଟେ କରେଇ ଗରମ କରିନେବା। ସେଥିରେ 2 ଟେବଲ୍ ଚାମଚ ରିଫାଇନ୍ ତେଲ ଦେଇନେବା। ରିଫାଇନ୍ ତେଲକୁ ଯଦି ଆପଣ ୟୁଜ୍ କରୁନାହାନ୍ତି, ତେବେ ସୋରିଷ ତେଲରେ ମଧ୍ୟ ଏହି ରେସିପିକୁ ଇଜିଲି ବନେଇ ପାରିବେ। ତା ସହିତ 1 ଚାମଚ ଜିରା, ସୋରିଷ ଆଉ 3ଟି ଶୁଖା ଲଙ୍କାକୁ ଫୁଟଣ ହିସାବରେ ପକାଇ ନେବା। ଆଉ ଫାଳେ ପିଆଜକୁ ଲମ୍ବା ସ୍ଲାଇସେସ୍ କରି କାଟି ତାକୁ ମଧ୍ୟ ପକାଇ ନେବା। ଏସବୁକୁ ଭଲ ଭାବରେ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ତ ପିଆଜ ଆମର ଏଠି ଲାଇଟ୍ ଗୋଲ୍ଡେନ୍ କଲର୍ ଆସି ସାରିଲାଣି, ଭାଜି ହେଇସାରିଲାଣି। ଏବେ ଆମେ ସେଥିରେ ଯେଉଁ କାଟି ରଖିଛି, ଏଠି ମୁଁ ନେଇଯାଇଛି କଖାରୁ ଡଙ୍କ କେତେ ଗୁଡ଼ିଏ, ଜହ୍ନି, ଟମାଟୋ, ଆଳୁ। ପ୍ରଥମେ ଆମେ ଆଳୁ ଆଉ କଖାରୁ ଡଙ୍କକୁ ପକାଇ ଟିକେ ସମୟ ଭାଜି ନେବା। ଯେହେତୁ କଖାରୁ ଡଙ୍କ ଆଉ ଆଳୁ ଟିକେ ସିଝିବା ପାଇଁ ସମୟ ନେଇଥାଏ, ତଥାପି ମୁଁ ଏଠି ଆଳୁକୁ ବହୁତ ପତଳା ପତଳା କରି କାଟିଛି। ଯଦି ଆପଣ ଏଇ ରେସିପି ବନେଇବାକୁ ଚାହୁଁଥାନ୍ତି, ତେବେ ନିହାତି କଖାରୁ ଡଙ୍କ ଆଉ ଆଳୁକୁ ଏକାଥରେ ପକାଇ ଭାଜିବେ ଆଉ ଆଳୁକୁ ସ୍ଲାଇସେସ୍ ପତଳା କରି କାଟିବେ। ଏବେ ଆକୁ ଆମେ କଭର୍ କରିନେବା, ମସଲା ପ୍ରସ୍ତୁତ କରିବା। ଏଥିପାଇଁ ଏଠି ମୁଁ ନେଇଯାଇଛି ସୋରିଷ ଗୋଟେ ବଡ଼ ଚାମଚ, ଜିରା ହାଫ୍ ଚାମଚ ଆଉ ରସୁଣ ନେଇଯାଇଛି 10ରୁ 11 କୋଲା ରସୁଣ ନେଇଯାଇଛି। ଆ ଛଡ଼ା ଆମେ କିଛି ବି ମସଲା ବ୍ୟବହାର କରିବା ନାହିଁ। ତ ଆକୁ ମୁଁ ଭଲ ଭାବରେ ପାଣିଆ କରି ଗୋଟେ ବାଟି ଆଣିଛି। ମସଲାରେ ଅଦା ମୁଁ ଏଠି ବାଟିନି, ଅଦା ଟୋଟାଲି ବି ମୁଁ ୟୁଜ୍ କରିନି। ଯଦି ଆପଣ ଚାହାନ୍ତି ପକାଇବେ ଅବା ସ୍କିପ୍ ବି କରିବେ। ତା ସହିତ ଏଠି ହଳଦୀ ଗୁଣ୍ଡ ପକାଇ ନେବା ଅଳ୍ପ ଟିକିଏ, ଆଉ 1 ଚାମଚ ଭରପୁର ଭାବରେ ପକାଇ ନେବା କାଶ୍ମୀର ଲଙ୍କା ଗୁଣ୍ଡ। ଏସବୁକୁ ମସଲାରେ ଭଲ ଭାବରେ ଗୋଳାଇ ନେବା। ଏଠି ଆମର ଏଇ ରେସିପିଟି ମାତ୍ର 5ରୁ 7 ମିନିଟ୍ରେ ରେଡ଼ି ହେଇଯିବ। ଯେହେତୁ ଆମେ ଏଥିରେ ମସଲାକୁ କଷେଇବା ଆବଶ୍ୟକ ପଡ଼ୁନାହିଁ ବା ମସଲାକୁ କଷେଇବା ନାହିଁ। ମସଲା ତ ରେଡ଼ି ହେଇଗଲା। ଏହି ସମୟରେ ଆମର ଏଠି କଖାରୁ ଡଙ୍କ ଆଉ ଆଳୁ ମଧ୍ୟ ଟିକେ ସିଝି ସାରିଲାଣି। ଆକୁ ଆଉ ଟିକେ ସମୟ ଗୋଳେଇ ନେବା। କଲର୍ ମଧ୍ୟ ଟିକେ ଚେଞ୍ଜ ହେଇସାରିଲାଣି। ଏବେ ଆମେ ସେଥିରେ ବାକି ରଖିଥିବା କାଟି ପରିବାକୁ ପକାଇ ନେବା। ଏଠି ମୁଁ ବାଇଗଣକୁ ଏହିପରି ସ୍ଲାଇସେସ୍ କରି ରଖିଛି କାଟି, ଗୋଟେ ସେପ୍ରେ ମୁଁ ପରିବା କାଟିଛି। ତା ସହିତ ଜହ୍ନି ଦୁଇଟାକୁ ମଧ୍ୟ ଚୋପା ଚାଞ୍ଚି ତାକୁ ଭଲ ଭାବରେ କାଟି ନେଇଥିଲି, ତାକୁ ମଧ୍ୟ ପକାଇ ନେଉଛି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ବାଇଗଣ ଏଠି କଳା ନ ପଡ଼ିବା ପାଇଁ ଅଳ୍ପ ଟିକେ ମୁଁ ହଳଦୀ ଆଡ଼୍ କରିବି। ଯଦି ଆପଣ ଚାହାନ୍ତି ଆଡ଼୍ କରନ୍ତୁ, ଅବା ସ୍କିପ୍ ବି କରିପାରନ୍ତି। ଯେହେତୁ ଆମେ ମସଲାରେ ମଧ୍ୟ ହଳଦୀ ପକାଇଛେ, କିନ୍ତୁ ତଥାପି ଏଠି ବାଇଗଣ କଳା ନ ପଡ଼ିବା ପାଇଁ ମୁଁ ଏଠି ହଳଦୀ ଗୁଣ୍ଡ ଅଳ୍ପ ଟିକେ ୟୁଜ୍ କରିବି। ତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଗୋଳେଇ ସାରିକି ୟାକୁ କଭର୍ କରିନେବା। ଏବେ ଆମେ ଟୋଟାଲି ଏଥିରେ ମସଲା ଆଡ଼୍ କରିବା ନାହିଁ। ମୁଁ ଆକୁ କଣ୍ଟିନ୍ୟୁଅସଲି, ଆପଣ ଦେଖନ୍ତୁ ମୁଁ କେଉଁ ସମୟରେ ଆଡ଼୍ କରୁଛି ଜାଣିପାରିବେ। ଏବେ ୟାକୁ କଭର୍ କରିନେବା ଆଉ ମସଲାକୁ 70% କୁକ୍ ହେବା ପାଇଁ ଛାଡ଼ିବା। ମଝିରେ ମଝିରେ ମୁଁ ଏଠି କଭର୍ ଓପେନ୍ କରି ଗୋଳଉଛି। ଦେଖିପାରୁଛନ୍ତି, ଆମର ଏଠି ଆଳୁ, ବାଇଗଣ, କଖାରୁ ଡଙ୍କ ବା ବୋଇତିଆଳୁ ଡଙ୍କ ଆଉ ଜହ୍ନି ଟିକେ ଦରସିଝା ହେଇ ଆସିଲାଣି। ଆଳୁକୁ ଯେହେତୁ ମୁଁ ପତଳା ପତଳା କରି କାଟିଛି, ତ ଇଜିଲି ଇଏ ସିଝିଯିବ। ତାପରେ ଆମେ ଏଠି ଦୁଇଟି ଟମାଟୋକୁ ମଧ୍ୟ 4 ପିସ୍ 4 ପିସ୍ କରି ପକାଇ ନେବା। ଆଉ ଏବେ ଆମେ ଆଉ ଜମା ଗୋଳେଇବା ନାହିଁ, କଭର୍ ଟିକେ କରିନେବା। କଭର୍ କାଢ଼ି ସାରିଲା ପରେ ଆମେ ଯେଉଁ ମସଲା ବନେଇ ରଖିଥିଲେ ପେଷ୍ଟକୁ, ସେଇ ମସଲାକୁ ଆଡ଼୍ କରିବା। ଅଳ୍ପ ଟିକେ ପାଣି ଦେବା। ବେଶୀ ପାଣି ଏଥିରେ ଦେବେ ନାହିଁ, ଯେହେତୁ ଜହ୍ନିରୁ ମଧ୍ୟ ପାଣି ବାହାରିବ। ଅଳ୍ପ ଟିକେ ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମିଡ଼ିୟମ୍ କରିବା ଦ୍ୱାରା ଆମର ମସଲା ମଧ୍ୟ କୁକ୍ ହେବ, ତା ସହିତ ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିଯିବ। ତ ମଝିରେ ମଝିରେ ଆପଣ କଭର୍ ଓପେନ୍ କରି ଦେଖୁଥିବେ। ଦେଖିପାରୁଛନ୍ତି, ଜହ୍ନିରୁ ପାଣି ବାହାରି ଆମର ତରକାରୀରେ କେତେ ପାଣି ହେଇଯାଇଛି। ତ ସେଥିପାଇଁ ପାଣି ଅଳ୍ପ ମାତ୍ରାରେ ଦେବେ। ଆଉ ଏଠି ମଧ୍ୟ ମୁଁ ଚେକ୍ କରିନେବି ଆମର ଏଇ ଯେଉଁ ବୋଇତି ଆଳୁ ଡଙ୍କ ଗୁଡ଼ିକ ସିଝିଲାଣି କି ନାହିଁ। ତ ମୋତେ ତ ଲାଗୁଛି ଟିକେ ସିଝି ନଥିବ, ଆଉ ଟିକେ ସମୟ ଲାଗିବ। ଦେଖନ୍ତୁ, ସିଝି ନାହିଁ ଏଠି। ତ ପୁଣି ୟାକୁ କଭର୍ କରିନେବା ଆଉ ଏଇ ଝୋଳ ଗୁଡ଼ିକ ମରିଲା ପର୍ଯ୍ୟନ୍ତ ଆମେ କୁକ୍ କରିବା।
ତ ଏଠି ଦେଖନ୍ତୁ, ଝୋଳ ଗୁଡ଼ିକ ପୁରା ମରିଯାଇଛି, ମାନେ ଶୁଖିଯାଇଛି। ଆଉ ଏଠି ଆମର ତରକାରୀର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ପରିବା ଗୁଡ଼ିକର। ଆଉ ଏଠି ଆପଣ ଜାଣିପାରୁଛନ୍ତି, ଏଠି ଇଜିଲି ସେ ସିଝି ଯାଇଛି ସବୁତକ ପରିବା। ଏଠି ଆମର ରେଡ଼ି ହେଇଗଲା ବୋଇତିଆଳୁ ଡଙ୍କ ଆଉ ଜହ୍ନିର ରାଇ ରେସିପି। ନିହାତି ଏଇଟା ବହୁତ ହି ସ୍ୱାଦିଷ୍ଟ ହୋଇଥିଲା, ଆପଣମାନେ ନିହାତି ୟାକୁ ବନାନ୍ତୁ। ତ ଗରମା ଗରମ ଗୋଟେ ପ୍ଲେଟ୍ ମୁଁ ଆପଣଙ୍କୁ ସର୍ଭ କରି ଦେଖାଉଛି। କେତେ ସୁନ୍ଦର ଦେଖାହେଉଛି ଦେଖିପାରୁଛନ୍ତି। ପରିବା ଗୁଡ଼ିକ ଠିକ୍ ମାତ୍ରାରେ ସିଝି ଯାଇଛି, ମସଲା ମଧ୍ୟ ଆମର ଠିକ୍ସେ ଅଛି ଆଉ ଏଇଟା ବହୁତ ହି ସ୍ୱାଦିଷ୍ଟ ହେଇଥିଲା। ଆଶା କରୁଛି ଆଜିର ଏଇ ରେସିପି ଆପଣ ନିହାତି ୟୁଜ୍ କରିବେ ବା ବ୍ୟବହାର କରିବେ, ନିହାତି ଘରେ ବନେଇବେ। ଯଦି ଆଜିର ରେସିପି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରନ୍ତୁ। ଯଦି ନୂଆ ଦେଖୁଥାନ୍ତି ଅବା ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଏହିପରି କିଛି ନୂଆ, ଡିଫରେଣ୍ଟ ଆଉ ୟୁନିକ୍ ରେସିପି ସାଥିରେ। ତ ଆପଣମାନେ ମୋ ଚ୍ୟାନେଲକୁ ଭିଜିଟ୍ କରି ଆହୁରି ଏହିପରି ନୂଆ ନୂଆ କିଛି ଅଲଗା ରେସିପି ମଧ୍ୟ ୱାଚ୍ କରୁଥାନ୍ତୁ। ରହୁଛି, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।